ସମସ୍ତଙ୍କୁ ଆମର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ବି ଆମ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଏତିକି ଅନୁରୋଧ, ତ ସେମାନେ ମୂଳରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ, ମଝିରୁ ଜମାରୁ ବି ସ୍କିପ୍ କରିବେ ନାହିଁ। କାରଣ କାହିଁକି ନା ମଝିରେ ଯେଉଁ ସବୁ ଜିନିଷ ବି ଅଛି, ସେସବୁ ଜିନିଷ ଦେଖିବାର ସୁଯୋଗ ଆପଣମାନେ ହାତଛଡ଼ା କରିପାରିବେ। ତ ମୂଳରୁ ଶେଷ ଯାଏଁ ଯଦି ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ମଝିରୁ ଦେଖିବେନି, ତାହେଲେ କ'ଣ ହେଇଛି କ'ଣ ନାହିଁ ଆପଣମାନେ ଜାଣିପାରିବେ ନାହିଁ। ତ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ ଗୁଡ଼ିକୁ ସବୁ କେମିତି ଆପଣମାନଙ୍କୁ ଲାଗୁଛି। ଏବଂ ଯଦି ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନେ ଆସିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ସେଇ ନୂଆ ଭିଡ଼ିଓଟି କ'ଣ ଅଛି ଆଜି ଦେଖିବା।
ଫୁଲ ମଜାଦାର।
ସକାଳୁ ପଦ୍ମିନୀ ଆଜି କି କାମରେ ଲାଗିଛନ୍ତି। ଗହମ ଧୁଆଁ ଯାଉଛି, ଅଟା ସରିଗଲା ତ ସେଇଥିପାଇଁ ଗହମ ଧୁଆଁ ଚାଲିଛି। ଗହମ ପେଶାଯିବ ପୁଣି। ଏଇଟା ପାଇପ୍ ପାଣି ଆଇସାରିଲାଣି ଆଜି, ନାଇଁ କି? ହଁ, ଯାହା ହଉ, ଆଜି ଶୀଘ୍ର ଦେଇଦେଲା। ଆଉ ଆଜି ଆଉ କୂଅ ଉପରେ ଡିପେଣ୍ଡ ନାହିଁ। ବଢ଼ିଆ ସଫା ହେଇଗଲାଣି ପୁରା। ହଁ, ଅଟା ସରିଗଲା, ଆଉ ରାତିରେ ରୁଟି ଖାଇବା ପାଇଁ ଆଉ ନାହିଁ। କେତେ କିଣିକି ଖାଇବ ପୁଣି ଅଟା? ଗହମ ଥାଉ ଥାଉ ପୁଣି ଅଟା କିଣିବାଟା ବହୁତ କଷ୍ଟକର ପାଠ। ଆଉ ସଫା ହେଲା ନା ଆଉ ଥରେ ଧୋଇବ? ହେଇଗଲା। ପଡ଼ିଯାଉଛି ଦେଖିକି। ମନଟା କୁଆଡ଼େ? ହଁ, ମନଟା କୁଆଡ଼େ ଦେଇ କାମ ଚାଲିଛି। ମନଟା କାମରେ ରଖିବ ନା ଆଉ। ତଳେ କେତେ ପକେଇଦେଲଣି। ସରିଗଲା ଧୋଇବା? ସରିଗଲା। ଚଷରାରେ ପାଣି ଫୁଲ ହେଇଗଲା ବୋଧେ। ଆଜି ପାଣି ପୁରା ବହୁତ ଜୋରରେ ଆଉଛି କି କ'ଣ? ଦେଖନ୍ତୁ ଆମର ସପ୍ଲାଇ ପାଣି କେମିତି ଆସୁଛି। ଆଉ କୂଅ ଉପରେ ଡିପେଣ୍ଡ କରିବାକୁ ପଡ଼ୁନି ଏବେ। ତ ମେସିନ୍ ତ ଖରାପ ହେଇଯାଇଛି। ଯାହା ହଉ, ଗୋଟେ ସପ୍ଲାଇ ପାଣି ଆସିକି ଆମକୁ ସୁବିଧା ଦେଲା, ଖାସ କରି ପଦ୍ମିନୀକୁ। ନଚେତ୍ ଟାଣି ଟାଣି କୂଅରୁ ପୁରା ହତାଶ ହେଇଯାଉଥିଲେ। ଏଇଟା ସରିଲା ସେତିକିରେ ନା ଏଇଟା ଶୁଖେଇବ କେତେବେଳେ? ନା କାଲି ବେଲବୁଡ଼େ? ପୁଅ ଚନ୍ଦନ, ଏଠି କାହିଁ ବସିଛୁ? ଆଁ ଚନ୍ଦନ, କ'ଣ ପାଇଁ ଏଠି ବସିଛୁ? ପଡ଼ିଗଲୁ କେମିତି କି ବା? ବୁଲୁଥିଲୁ ଯେ ପଡ଼ିଗଲୁ? ହେଁ, ହେ, କେମିତି ପଡ଼ିଗଲୁ ପୁଅ? ଠିକ ସେ ଚାଲିବୁ ନା, ବୁଲୁଛୁ କାହିଁ? ହେଁ, ପଡ଼ିଗଲା ସକାଳୁ ସକାଳୁ ଚନ୍ଦନ। ହେଁ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? କିଛି ନାହିଁ।
ଲାଜ ଲାଗୁଛି।
ଲାଜ କ'ଣ ଲାଗୁଛି? ଦେଖନ୍ତୁ ଆମ ଟମାଟୋ ଗଛରେ କେମିତି ଟମାଟୋ ପାଚି ସାରିଲାଣି। ସୁନ୍ଦର ସୁନ୍ଦର ଟମାଟୋ ଫଳିଛି, ତ ପାଚି ଯାଇ ସାରିଲାଣି, ଖାଲି ଏବେ ଖାଇବାର ସମୟ। ଏଇଠି ଦେଖନ୍ତୁ ଟମାଟୋ ପୁରା ପାଚିକି ପୁରା ଲାଲ ହେଇଯାଇ ସାରିଲାଣି। ପଦ୍ମିନୀ ଲଗେଇଛନ୍ତି ଆଉ କ'ଣ, ତାଙ୍କର ପରିଶ୍ରମର ଫଳ କେବେ ବୃଥା ଯାଏନି। ଏଇଟା ମୋତେ ଦେଖେଇ ଦେଉଛନ୍ତି ଆଉ କ'ଣ, ପୁରା କାମରେ କରିକି ଦେଖେଇ ଦେଉଛନ୍ତି। ଦେଖ, ମୁଁ ଯେଉଁ ପରିଶ୍ରମ କଲେ ତାହା କେବେ ନିଷ୍ଫଳ ହୁଏ ନାହିଁ, ନିଶ୍ଚିନ୍ତ ଭାବରେ ସଫଳ ହୋଇଥାଏ। ତ ମୁଁ ମଧ୍ୟ ମାନିବାକୁ ପଡ଼ୁଛି ମୋତେ ମଧ୍ୟ, ଆଉ କ'ଣ କରିବି। ଦେଖନ୍ତୁ ପଦ୍ମିନୀ, ପାଣି ବୋଧେ ଫୁଲ ହେଇସାରିଲାଣି। ଆଜି ବହୁତ ଜୋରରେ ଆସୁଛି, ତ କୁଣ୍ଡକୁ ସଫା କରୁଛନ୍ତି। ପାଣି ଅଧିକା ହେଉଛି କି ଆଜି? ହେଁ, ଆଜି କୁଣ୍ଡ ମଧ୍ୟ ଫୁଲ ହେଇଯାଇପାରେ। ଏଇଠି ବକେଟ ଫୁଲ ହେଇ, ଦୁଇଟା ବାଲ୍ଟି ଫୁଲ ହେଇକି ଆଉ ଗୋଟେ ବାଲ୍ଟି ଆଜି ଫୁଲ ହବ। ଆଉ କୁଣ୍ଡରେ ଆଜି ପାଣି ପୁରା ଫୁଲ ହବ। ଆଜି ପ୍ରବଳ ଜୋରରେ ପାଣି ଆଉଛି। ଆଉ ଆଜି ଗାଧୋଇବାରେ ଆଉ ଅସୁବିଧା ନାହିଁ, ନାଇଁ କି? ଗାଧୋଇବାରେ ଆଜି ଆଉ ଅସୁବିଧା ନାହିଁ। ଗହମ ଏଇଟା ଖରାରେ ଶୁଖାଗଲା। କେତେ ସମୟ ଲାଗିବ? ଦିନ ସାରା ନାଇଁ କି? ହଁ ବାପା।
ଦେଖ, ମୁଁ ଡିଜେ ଖେଳୁଛି।
ଖେଳୁ।
ବାପା, ଦେଖ, ସୁନ୍ଦର ଡିଜେ ତେ ଆମ ବୋପାଲ।
ଆଜି BM sir ଏଠିକୁ ପଳେଇ ଆସିଛନ୍ତି। ଯେଉଁ ଲୋନ୍ ପାଇଁ ଆମେ ଆପ୍ଲାଏ କରିଥିଲୁ, ସେଇ ଲୋନ୍ଟା ସାଙ୍କସନ୍ ହେଇଯାଇ ସାରିଛି। ତ ଆମେ ତ ସେଇଥିପାଇଁ ସବୁ ଡକୁମେଣ୍ଟ ଭେରିଫାଏ କରିବା ପାଇଁ ଆଜି ପଳେଇ ଆସିଛନ୍ତି ଆମ ଗାଁକୁ BM sir. ତ ଆମେ ଅଲରେଡ଼ି ଲୋନ୍ ପାଇବା ପାଇଁ ଯୋଗ୍ୟ, ତ ସେଇଥିପାଇଁ ଆଜି ସବୁ ଡକୁମେଣ୍ଟକୁ ସାର୍ ଆସିକି ଭେରିଫାଏ କରୁଛନ୍ତି। ତ ବହୁତ ଖୁସିର କଥା।